ରାଜ୍ୟ ପଣ୍ୟାଗାର ନିଗମ ସୋନପୁରଠାରେ ଲଳିତ ନାୟକ ଫାଉଣ୍ଡେସନ ବଲାଙ୍ଗୀର ପକ୍ଷରୁ ଶ୍ରମିକମାନଙ୍କ ପାଇଁ ଏକ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ମହାନଦୀ ନେତ୍ର ଚିକିତ୍ସାଳୟ ପଣ୍ଡାପାଲି, ବୀରମହାରାଜପୁରର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ଏହି ଶିବିରକୁ ସୁବର୍ଣ୍ଣପୁର ଅତିରିକ୍ତ ଜିଲ୍ଲାପାଳ ସୂର୍ଯ୍ୟନାରାୟଣ ଦାସ ଉଦ୍ଘାଟନ କରିଥିଲେ ଏବଂ ତୁଳସୀର ବାସ୍ନା ଭଳି ଛାତ୍ର ଜୀବନରୁ ଲଳିତ ନାୟକଙ୍କ ସେବା ଓ ପ୍ରତିଭା ସ୍ପଷ୍ଟ ବାରି ହୋଇ ପଡ଼ୁଥିଲା ବୋଲି ମତ ରଖି ସବୁବେଳେ ଶ୍ରୀ ନାୟକଙ୍କର ବଚନ ଓ ଆଚରଣ ସମାନ ଥିଲା ବୋଲି ଏଡିଏମ୍ ଶ୍ରୀ ଦାସ କହିଥିଲେ।
ଚିକିତ୍ସା ଶିବିର ଆୟୋଜନ କରାଯାଇଛି, ଏତାର ଉପରେ
ଦେଖୁନ୍, ଚକ୍ଷୁ ଚିକିତ୍ସା ଶିବିରଟା ଗୋଟେ ବହୁତ ଛୋଟ ଜିନିଷ ଥିଲା ଲଳିତ ନାୟକଙ୍କର ଲାଗି। ଯେନ୍ ଦିନ ତାଙ୍କର ଦେହାନ୍ତ ହେଲା, ତାର ଆଗରୁ ଆମେ ବହୁତ ପ୍ରକାରରେ ଶ୍ରମିକମାନଙ୍କର ଇଭେଣ୍ଟରେ ଶ୍ରମିକମାନଙ୍କର କାର୍ଯ୍ୟକ୍ରମ ତ ନାଇଁ, ତାର ସାଙ୍ଗେ ସାଙ୍ଗେ ତାଙ୍କର ଯେନ୍ ଅସୁବିଧା ସୁବିଧା, ଆପଣମାନେ କରୋନା ସମୟରୁ ନେଇକରି ସବୁ ସମୟରେ, ଯେନ୍ ସମୟରେ ତାମିଲନାଡ଼ୁରୁ ଦିନ ଦିନ ଧରିକିରି ତାର ମାନେ ଟ୍ରେନ୍ର ଗସ୍ତ କରିକିନା ଲୋକମାନେ ଆସୁଥିଲେ, ତାଙ୍କୁ ଯେନ୍ ଶ୍ରମିକ ବନ୍ଧୁମାନଙ୍କୁ ତାଙ୍କର ଘର ତକ ପହଞ୍ଚାବାର ଦାୟିତ୍ୱ ଯେନ୍ ନେଇକରି ଯେନ୍ ପ୍ରକାରର ଶ୍ରମିକମାନଙ୍କୁ ହେଲ୍ପ କରୁଥିଲେ, ସେଟା ଗୋଟେ ପ୍ରେଜ୍ ୱର୍ଦି ଜିନିଷ ଥିଲା, ଯେନ୍ଟାକି ତାର ମାନେ ଏକ୍ଜାମ୍ପଲ୍ର ବାହାରେ। କୋଭିଡ଼ ଟାଇମ୍ରେ ଯେନ୍ ସମୟରେ ନିଜର ବୁଆ ନିଜର ପିଲାକେ ନେଇ ଛୁଉଁଥାଇ, ସେ ସମୟରେ ଲଳିତ ନାୟକ ବାଗିର ଲୋକମାନେ ସେମାନେ ଶ୍ରମିକମାନଙ୍କୁ ଟାମଡ଼ି ଟାମଡ଼ି ହାତ ଧରିକିରି ତାଙ୍କୁ ନେଇକରି ଘରେ ଛାଡ଼ିକିରି ଆସିଥିଲେ। ତ ଏନ୍ତା ପ୍ରକାର ଜିନିଷକେ ଆମେ ୟୁନାଇଟ୍ ରଖବାର୍ ଲାଗି, ତାଙ୍କର ଗଲା ପରେ ତାଙ୍କର ଯେନ୍ ଗୋଟେ ଲିଗାସି ଅଛେ, ସେଟାକେ ଯେନ୍ତା ମେଣ୍ଟେନ୍ କରବାର୍ ଲାଗି ବିଭିନ୍ନ କାର୍ଯ୍ୟକ୍ରମ ମାନେ ଆମେ ନେଇଛୁ ଆର୍ ହାତକେ, ଯେନ୍ ଜିନିଷର ଲାଗି ଶ୍ରମିକମାନଙ୍କର ୟୁନିଟିଟା ବନି ରହୁ। ଆର୍ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାକେ ଦେଖିକିନା ଆଜିକା ଏମ୍ଏନ୍ସି ତରଫରୁ ଆମେ ତାଙ୍କର ସାଙ୍ଗେ ଆସୋସିଏଟ୍ ହେଇକିରି ଗୋଟେ ଆଖି ଚିକିତ୍ସା ଶିବିର କରାଯାଇଛେ, ଯେନ୍ଥିରେ କି ଯଦି ଆମର ତାରମାନେ କିଛି ପ୍ରକାର ତାରମାନେ ଚଷମା ବି ଦରକାର ପଡ଼ିଲା ବୋଲେ ଆମେ ଚଷମା ବି ଡୋନେଟ୍ କରବାର୍ ଲାଗି ଆମେ ରେଡ଼ି ଅଛୁ। ସେଟା ଡୋନେସନ୍ ହେଇଯିବା। ତାର ବାହାରେ ବାହାରେ ତାଙ୍କର ଯେନ୍ ବି ପ୍ରକାରର ତାରମାନେ ଆଖିର ଅସୁବିଧା ସୁବିଧା ରହବା, ସେଟା ବି କର୍ମୁ। ଆର୍ ଏଇଟା ବି ପ୍ରତିଶ୍ରୁତି ରହବା ଯେ ଆଗକେ ଶ୍ରମିକମାନଙ୍କର ହେଲ୍ଥ କେନ୍ତା ଠିକ୍ ରହବା, ତାର ଉପରେ ବିଭିନ୍ନ ପ୍ରକାରର କ୍ୟାମ୍ପ ମାନେ ଆମେ ଡେଫିନେଟଲି।
ସମ୍ମାନିତ ଅତିଥି ଭାବରେ ନୂତନ ଏସ୍ଡିପିଓ ଶ୍ରୀ ରାଜକିଶୋର ମିଶ୍ର ଯୋଗଦେଇ ଦୁର୍ଗତମାନଙ୍କର ବନ୍ଧୁ ଲଳିତ ନାୟକ ବୋଲି ମତ ରଖି ଏ ଅଞ୍ଚଳର ଶିକ୍ଷା ସ୍ୱାସ୍ଥ୍ୟ ଦିଗରୁ ତାଙ୍କର ଭିଜନ ଥିଲା ବୋଲି କହିଥିଲେ।
ଲଳିତ ନାୟକ ଫାଉଣ୍ଡେସନ ବଲାଙ୍ଗୀର ତରଫରୁ ସୋନପୁର ଓଡ଼ିଶା ରାଜ୍ୟ ପଣ୍ୟାଗାର ନିଗମ ପରିସରରେ ଗୋଟେ ନିଃଶୁଳ୍କ ଚକ୍ଷୁ ପରୀକ୍ଷା ଶିବିର ଯେଉଁ କରାଯାଇଛି, ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ସାଧୁବାଦ ଜଣାଇବି ଲଳିତ ନାୟକ ଫାଉଣ୍ଡେସନକୁ ଏବଂ ସମସ୍ତ ଶ୍ରମିକ ବନ୍ଧୁକୁ ଏବଂ ଅନ୍ୟମାନଙ୍କୁ ମୁଁ ଅନୁରୋଧ କରିବି ଯେ ସେମାନେ ଏହାର ସୁଯୋଗ ନେଇ ନିଜର ଆଖି ପରୀକ୍ଷା କରାଇ ନିଅନ୍ତୁ ଏବଂ ଏଇ ଯେଉଁ ଅନୁଷ୍ଠାନ ଅଛି, ତାର ଉତ୍ତରୋତ୍ତର ଉନ୍ନତି କାମନା କରିବି। ଧନ୍ୟବାଦ।
ସଭାରେ ସମାଜସେବୀ ମନୋରଞ୍ଜନ ତ୍ରିପାଠୀ ଓ ଲଳିତ ଫାଉଣ୍ଡେସନର କୋଅର୍ଡିନେଟର ଦୀପକ ନାୟକ ବବଲୁ ଅତିଥି ଭାବରେ ଯୋଗଦେଇ ସୋନପୁର ଅଞ୍ଚଳରେ ବିଭିନ୍ନ କ୍ଷେତ୍ରରେ ଥିବା ଫାଉଣ୍ଡେସନର ସେବା କାର୍ଯ୍ୟ ଓ ଅବଦାନ ଉପରେ ଆଲୋକପାତ କରି ସମସ୍ତଙ୍କର ସହଯୋଗ କାମନା କରିଥିଲେ ଓ ଶ୍ରମିକମାନଙ୍କର ସ୍ୱାସ୍ଥ୍ୟ ସୁଧାର ଓ ଏକତା ହିଁ ଏହାର ଲକ୍ଷ୍ୟ ବୋଲି କହିଥିଲେ। ସଂଗଠନର ଉପଦେଷ୍ଟା ଅଙ୍କୁଶ ପାଣ୍ଡିଆ ସଭା ସଂଯୋଜନା କରିଥିବା ବେଳେ ଅଙ୍କିତ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏମ୍ଏନ୍ସି ପଣ୍ଡାପାଲିର 6 ଜଣ ଟେକ୍ନିସିଆନ୍ ଶତାଧିକ ଶ୍ରମିକଙ୍କ ଚକ୍ଷୁ ପରୀକ୍ଷା କରିଥିଲେ। ମନୋରଞ୍ଜନ ତ୍ରିପାଠୀ, ପ୍ରେରଣା ନ୍ୟୁଜ୍, ସୋନପୁର।